ଫେବୃଆରୀ 7ରେ ଶେଷ ହୋଇଛି ବଲିଉଡ୍ କପୁଲ ସିଦ୍ଧାର୍ଥ କିଆରାଙ୍କ ବିବାହ। ତାଙ୍କ ବିବାହରେ ଯୋଗ ଦେଇଥିଲେ ବଲିଉଡର ବେଶ୍ ଚର୍ଚ୍ଚିତ କଳାକାର। କିନ୍ତୁ ଏହି ବିବାହରେ ସାହିଦ ଓ ମୀରା ଆକର୍ଷଣୀୟ ଲୁକ୍ରେ ନଜର ଆସିଥିଲେ। ବର୍ତ୍ତମାନ ତାଙ୍କର ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ 2023 ବର୍ଷ ଆରମ୍ଭରୁ ହିଁ ବଲିଉଡରେ ଗୋଟିଏ ପରେ ଗୋଟିଏ ବିବାହ ହେବାରେ ଲାଗିଛି। ଚଳିତ ମାସ 7 ତାରିଖରେ ରାଜସ୍ଥାନର ଜୈସଲମେରର ସୂର୍ଯ୍ୟଗଡ଼ ପ୍ୟାଲେସରେ ବିବାହ କରିଥିଲେ ସିଦ୍ଧାର୍ଥ ଓ କିଆରା। ତାଙ୍କର ଏହି ବିବାହରେ ସାହିଦ କପୁର ଓ ମୀରା ରାଜପୁତଙ୍କ ଲୁକ୍କୁ ଫ୍ୟାନ୍ସମାନେ ବେଶ୍ ପସନ୍ଦ କରିଛନ୍ତି। ବିବାହରେ ସାହିଦ ସେରୱାନୀରେ ନଜର ଆସିଥିବା ବେଳେ ମୀରା ଏକ ଚିକନକାରୀ ସୁଟ୍ରେ ନଜର ଆସିଛନ୍ତି ଏବଂ ନିଜ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହିତ ଲଡ଼କି ୱାଲେ ବୋଲି କ୍ୟାପସନ୍ ଦେଇଛନ୍ତି। ସାହିଦ ଓ ମୀରାଙ୍କ ବ୍ୟତୀତ କରଣ ଜୋହର, ଜୁହି ଚାୱଲା, ଆରତି ସେଟ୍ଟି, ପୂଜା ସେଟ୍ଟି, ମନୀଷ ମଲହୋତ୍ରା ପ୍ରମୁଖ ଏହି ବିବାହରେ ଯୋଗ ଦେଇଥିଲେ। ସିଦ୍ଧାର୍ଥ କିଆରା ଫିଲ୍ମ ଶେରଶାହ ମାଧ୍ୟମରେ ପ୍ରଥମେ ସ୍କ୍ରିନ୍ ସେୟାର କରିଥିଲେ ଏବଂ ଫିଲ୍ମଟି ବକ୍ସ ଅଫିସରେ ବେଶ୍ ଭଲ ରୋଜଗାର ମଧ୍ୟ କରିଥିଲା। ଶେରଶାହ ଫିଲ୍ମର ସୁଟିଂ ସମୟରେ ହିଁ ଦୁହେଁ ରିଲେସନସିପ୍ରେ ଆସିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।